ଜମି ଦଲାଲ ସାବଧାନ, ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟ ଜଗିବ ଏଆଇ। ରାଜ୍ୟର 203 କାର୍ଯ୍ୟାଳୟରେ ଲାଗିଛି 872 କ୍ୟାମେରା। ଖୁବ୍ ଶୀଘ୍ର ଲାଗିବାକୁ ଯାଉଛି ଆହୁରି କାର୍ଯ୍ୟାଳୟରେ ଏଆଇ। ରାଜ୍ୟର ବିଭିନ୍ନ ସବ୍ ରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟରେ ଦଲାଲକୁ ଜଗିବ ଏଆଇ, ଅର୍ଥାତ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ୟାମେରା। ଏଥିପାଇଁ ରାଜ୍ୟର 203ଟି ସବ୍ ରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟରେ 872ଟି କ୍ୟାମେରା ଲଗାଯାଇଛି। ଏଆଇ ବୈଷୟିକ ସହାୟତାରେ ଏହି କ୍ୟାମେରା ସବ୍ ରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟରେ ଦଲାଲି କରି ଆସୁଥିବା ଲୋକଙ୍କ ଉପରେ ନଜର ରଖିବ। ସ୍ମାର୍ଟ ସର୍ଭିଲାନ୍ସ ସିଷ୍ଟମ ନାମରେ ପରିଚିତ ଏହି ବ୍ୟବସ୍ଥାକୁ ମଙ୍ଗଳବାର ବିଭାଗୀୟ ମନ୍ତ୍ରୀ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ରାଜ୍ୟର ବିଭିନ୍ନ ସବ୍ ରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟରେ ବ୍ୟାପକ ଦୁର୍ନୀତି ଓ ଜମି କିଣାବିକାରେ ଜାଲିଆତି ହେଉଥିବା ନେଇ ବାରମ୍ବାର ଅଭିଯୋଗ ହେଉଛି। ଏନେଇ ରାଜ୍ୟ ସରକାରଙ୍କୁ ବଦନାମ ହେବାକୁ ପଡ଼ିଛି। ବିଶେଷ କରି କିଛି ଦଲାଲ ଜମି ପଞ୍ଜୀକରଣ କାର୍ଯ୍ୟରେ ହେରଫେର କରୁଛନ୍ତି। ଏପରିକି ଏ କାର୍ଯ୍ୟାଳୟର କିଛି କର୍ମଚାରୀ ଏଥିରେ ସମ୍ପୃକ୍ତ ରହି ସାଧାରଣ ଲୋକଙ୍କୁ ଶୋଷଣ ମଧ୍ୟ କରୁଥିବା ଅଭିଯୋଗ ହୋଇଥାଏ। ତେବେ ଏହାକୁ ରୋକିବା ତଥା ସବରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟରେ ସ୍ୱଚ୍ଛତା ଆଣିବା ଲାଗି ରାଜ୍ୟ ସରକାର ସ୍ମାର୍ଟ ସର୍ଭିଲାନ୍ସ ବ୍ୟବସ୍ଥା ପାଇଁ ଯୋଜନା କରିଥିଲେ। ଏଥିପାଇଁ 37 କୋଟି ଟଙ୍କାର ବ୍ୟୟବରାଦ କରାଯାଇଥିଲା। ଏହି ଅର୍ଥରେ 173ଟି ସବରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟରେ ଚାରୋଟି ଲେଖାଏଁ ଏବଂ ବାକି 30ଟି ଜିଲ୍ଲା ସବରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟରେ ଛଅଟି ଲେଖାଏଁ କ୍ୟାମେରା ଲଗାଯାଇଛି। ଏହି କ୍ୟାମେରା ଜରିଆରେ ସବରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟକୁ କିଏ ବାରମ୍ବାର ଆସୁଛନ୍ତି, ସେମାନଙ୍କୁ ଚିହ୍ନଟ କରି ସେମାନଙ୍କ ଫଟୋଚିତ୍ର ଆଇଜିଆର୍ ବା ଇନ୍ସପେକ୍ଟର ଜେନେରାଲ ରେଜିଷ୍ଟ୍ରେସନରେ ଥିବା ସେଣ୍ଟ୍ରାଲ ସର୍ଭିଲାନ୍ସକୁ ପଠାଯିବ। ସନ୍ଦେହଜନକ ବ୍ୟକ୍ତିଙ୍କ ସମ୍ପର୍କରେ ମଧ୍ୟ ସେଣ୍ଟ୍ରାଲ ସର୍ଭିଲାନ୍ସକୁ ସୂଚନା ପ୍ରଦାନ କରିବ। ଏଥିସହ ଏ କାର୍ଯ୍ୟାଳୟକୁ ଆସୁଥିବା ସମସ୍ତ କର୍ମଚାରୀ, ପରିଦର୍ଶକଙ୍କ ଆଚରଣ ଉପରେ ମଧ୍ୟ ନଜର ରଖିବ ଏଆଇ। ଏଆଇ ଜରିଆରେ ବିଭିନ୍ନ ଦୃଶ୍ୟର ଫୁଟେଜ ମଧ୍ୟ ସଂଗ୍ରହ କରାଯିବ, ଯାହାକି ଏକ ଦସ୍ତାବିଜ ଭାବେ ଯେକୌଣସି ବିବାଦୀୟ ଘଟଣା କ୍ଷେତ୍ରରେ ପ୍ରମାଣ ଭଳି କାର୍ଯ୍ୟରେ ଲାଗିବ। ଜମି ପଞ୍ଜୀକରଣ କାର୍ଯ୍ୟରେ କିପରି ସ୍ୱଚ୍ଛତାକୁ ନିଶ୍ଚିନ୍ତ କରାଯାଇପାରିବ, ସେ ଦିଗରେ ମଧ୍ୟ ଏହି ବ୍ୟବସ୍ଥା କାର୍ଯ୍ୟ କରିବ ବୋଲି ଜଣାପଡ଼ିଛି। ଏପରିକି ସବରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟରେ ଅଗ୍ନିକାଣ୍ଡ ସେ ସମ୍ପର୍କରେ ମଧ୍ୟ ଏହା ତୁରନ୍ତ ସୂଚନା ଦେବ ବୋଲି ଆଇଜିଆର୍ ସୁବ୍ରତ ଶତପଥୀ ସୂଚନା ଦେଇଛନ୍ତି। ବ୍ୟବସ୍ଥା ଜମି କିଣାବିକାକୁ ନେଇ ହେଉଥିବା ବିଭିନ୍ନ ଜାଲିଆତି ରୋକିବାରେ ସହାୟକ ହେବ ବୋଲି ଶ୍ରୀ ଶତପଥୀ ଆଶା ବ୍ୟକ୍ତ କରିଛନ୍ତି। ତେବେ ଏହି ବ୍ୟବସ୍ଥା ଜମି କିଣାବିକାକୁ ନେଇ ହେଉଥିବା ବିଭିନ୍ନ ଜାଲିଆତି ରୋକିବାରେ ସହାୟକ ହେବ ବୋଲି ଶ୍ରୀ ଶତପଥୀ ଆଶା ବ୍ୟକ୍ତ କରିଛନ୍ତି। Bureau report, Debanshu TV.